ବ୍ୟାଙ୍କରେ ଖାତା ଖୋଲି ଠକେଇର ଶିକାର ହେଲେ 44 ଶ୍ରମିକ। କମ୍ପାନୀରେ କାମ କରେଇଦେବା କହି ଶ୍ରମିକମାନଙ୍କ ନାମରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଥିଲା। ପରେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଛନ୍ତି କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଗ୍ରାମର 44 ଜଣ ଶ୍ରମିକ। ଆକାଉଣ୍ଟରେ କୋଟି କୋଟି ଟଙ୍କା ନେଣଦେଣ ହୋଇଥିବା ନୋଟିସ୍ ଆସିବା ପରେ କାମାକ୍ଷାନଗର ଏସ୍ଡିପିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ଶ୍ରମିକ। କଙ୍କଡ଼ାହାଡ଼ ବ୍ଲକର ବାଲିକୁମା, ପଳାସଟାଙ୍ଗି, ଜିରୋସାହି, ତାରିଣୀପଶି, ଧୂଳିଗୋଠ ଇତ୍ୟାଦି ଗ୍ରାମରୁ ପ୍ରାୟ 44 ଜଣ ଶ୍ରମିକଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ନେଣଦେଣ ହୋଇଥିବା ଦେଖିବାକୁ ମିଳିଛି।
କମ୍ପାନୀରେ କାମ କରିବା ପାଇଁ ଆମକୁ ଗେଟ୍ ପାସ୍ କରିବା ପାଇଁ ସବୁ କରିବା ପାଇଁ ଆମକୁ ଖାତା ଖୋଲାଇ ଦେଲା। ଆମେ 15 ଦିନ ୱେଟ୍ କଲୁ, କିନ୍ତୁ ତାଙ୍କର କଲ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ ଦେଖେଇଲା। 15 ଦିନ ପରେ ଆମେ ଚୁପ୍ ହୋଇକିନା ରହିଲୁ। 2023-24ରେ ଖାତା ଖୋଲା ହେଇଛି। ଏବେ ଏଇ 15 ଦିନ ଭିତରେ ଆମ ପାଖରେ ନୋଟିସ୍ ଆସିଛି, କାହାର ଆଣ୍ଡାମାନ, କାହାର କର୍ଣ୍ଣାଟକ, କାହାର ୟୁପି, କେରଳ, ବିଭିନ୍ନ ଜାଗାରୁ, ଆମ ଓଡ଼ିଶା ବାହାରରୁ ଆସିଛି। ଆମେ ଏବେ ଜାଣିପାରିଲୁ ଯେ ଆମ ନାଁରେ କିଛି ସାଇବର କ୍ରାଇମ୍ ହେଇଛି। କିଏ ଡିପୋଜିଟ୍ କରିଛନ୍ତି, କିଏ ୱିଡ୍ର କରିଛନ୍ତି। କାହାର 1,60,000, କାହାର ସରି 1 କୋଟି 60 ଲକ୍ଷ, କାହାର 40 ଲକ୍ଷ, 45 ଲକ୍ଷ, ଏମିତି ସମସ୍ତଙ୍କ ନାଁରେ ସାଇବର କ୍ରାଇମ୍ ହେଇଛି। କିନ୍ତୁ ଆମେ କିଛି ଜାଣିନୁ ସେ ବିଷୟରେ। ଆମେ ଖାଲି ଜଷ୍ଟ ଖାତା ଖୋଲି ଦେଇକିନା ଆମେ କାମ ପାଇଁ ୱେଟ୍ କଲୁ ଯେ ଆମେ ଆମର ଏଇ 15 ଦିନ ଭିତରେ ଆମର ଏଇ ସମସ୍ୟା ଆସିଛି।
ତମ ନାଁ କଣ?
ଆମ ନାଁ କାରିଆ ସୁରେନ।
ଘର?
ଘର ତାରିଣୀପଶି।
କଣ ଅସୁବିଧା ହେଇଛି?
ଏଟା ଅସୁବିଧା ହେଇଛି ଯେ ଆମ ନାଁରେ ପଇସା କିଏ ଉଠେଇକି କରିଲା। ଆମର ଯେତେବେଳେ ଢେଙ୍କାନାଳ ନେଇଥିଲା ଜଣେ, ମନେକର କହିଲା ଢେଙ୍କାନାଳ ଭିତରେ କାମ କରିବ ବୋଲିକରି, କାମ କରିବ ଆଉ ଆଧାର କାର୍ଡ଼ ଦିଅ ସମସ୍ତେ। ଆଧାର କାର୍ଡ଼ ଦେଇକି ଆମେ ଦେଲୁ ତାକୁ। ସିଏ ଆମ ନାଁରେ ପାସବୁକ୍ ଖୋଲିକି ପଇସା ସବୁ ଆମ ନାଁରେ ଉଠେଇଛି। ଉଠେଇକିନା ପୁଣି ଆମ ନାଁରେ ନୋଟିସ୍ ଲଗେଇଛି।
କଣ ଚାହୁଁଛ ଏବେ?
ଏବେ ଆଉ ଏଇଟା ଚାହୁଁଛୁ ଯେ କେମିତି କଟିବ ବୋଲି କରି। ଆମେ ତ କିଛି ଚୋରି କରିନାହିଁ କି କିଛି କରିନି। ସେଇ ପାଇଁ ଏଇ ନ୍ୟାୟ ଖୋଜୁଛୁ ଯେ କୋଉଠି କ'ଣ କରିଲେ ହବ, ଆମ ନାଁରେ କ'ଣ ପାଇଁ ଏମିତି ହେଲା।
କେତେ ଟଙ୍କା ଭଳିଆ ଯାଇଛି ସମସ୍ତଙ୍କର?
ସମସ୍ତଙ୍କର ଏମିତି କାହାର କୋଟିଏ, କାହାର 8 ଲକ୍ଷ, ଏମିତି ସମସ୍ତଙ୍କର ଆଇଛି।
ସୂଚନା ଅନୁସାରେ କଟକ ଜିଲ୍ଲାରେ ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରାଇଦେବାକୁ କହି ଦେବାଶିଷ ଦାସ ନାମକ ଜଣେ ବ୍ୟକ୍ତି 44 ଜଣ ଶ୍ରମିକଙ୍କ ନାମରେ ଢେଙ୍କାନାଳ ସହରରେ ଥିବା ଫେଡେରାଲ ବ୍ୟାଙ୍କରେ 1500 ଟଙ୍କା ଜମା କରି ଆକାଉଣ୍ଟ ଖୋଲାଇଥିଲେ। ପରେ ଶ୍ରମିକମାନଙ୍କୁ ଚଞ୍ଚକତା କରି ବ୍ୟାଙ୍କ ପାସବୁକ୍ ମଧ୍ୟ ନେଇଯାଇଥିଲେ। 2023 ମସିହାରେ ପାସବୁକ୍ ଖୋଲାଇ କମ୍ପାନୀରେ ଚାକିରିର ପ୍ରତିଶ୍ରୁତି ପାଇଁ ଶ୍ରମିକମାନେ ନିଜ ବ୍ୟାଙ୍କ ପାସବୁକ୍ ଦେବାଶିଷ ଦାସଙ୍କୁ ଦେଇଥିଲେ। କିନ୍ତୁ ପରେ ଦେବାଶିଷ ସହିତ ଶ୍ରମିକମାନଙ୍କର କୌଣସି ଯୋଗାଯୋଗ ହୋଇପାରିଲା ନାହିଁ।
ଆଜ୍ଞା, ମୋ ନାଁ ହେଉଛି ରତ୍ନାକର ଆଲ୍ଲା, ଗ୍ରାମ ପଳାସଟାଙ୍ଗି।
କଣ ଅସୁବିଧା ହେଇଛି?
ଆମର ଯେଉଁ ଦେବାଶିଷ ନାମକ ଜଣେ କଟକରୁ ବ୍ୟକ୍ତି ଜଣେ ଆସିଥିଲେ ଆମ ଗାଁକୁ। କହିଲେ ଆଉ ଯେଉଁ ଗୋଟେ କମ୍ପାନୀରେ କାମ କରିବା ପାଇଁ। ତାପରେ ଆମେ ସିଏ ଆସିଲେ ଆମ କତିକି। ତାପରେ କହିଲେ ଯେ ଆଉ ଗୋଟେ ଆକାଉଣ୍ଟ ଫାଷ୍ଟ ଖୋଲିବାକୁ ପଡ଼ିବ। ହଉ, ଠିକ୍ ଅଛି, ଆମେ କହିଲୁ, ଯେତେବେଳେ ତୁମେ କହୁଛ ଆମେ ଖୋଲିବା। ତାପରେ ଗଲୁ, ଖୋଲିଲୁ। ତାପରେ ଖୋଲିଲା ପରେ ସେ କ'ଣ କଲା, ଯେଉଁ ଆକାଉଣ୍ଟଟା ସେଇଟା ସିଏ ସାଙ୍ଗେ ସାଙ୍ଗେ ସେଠୁ ନେଇଗଲା। ହେରା କହିଲା ଗୋଟେ ଇଏ ମାନେ ଗେଟ୍ ପାସ୍ ହେବ, ତାପରେ ତମ ଗେଟ୍ ପାସ୍ ହେଲା ପରେ ତୁମକୁ ଏଇଟା ରିଟର୍ଣ୍ଣ ଦିଆଯିବ। ଯେଉଁଦିନ ତୁମେ ଏଣ୍ଟ୍ରି କରିବ, ଯେଉଁ ଜଏନ୍ କରିବ କାମରେ, ସେଇଦିନ ତୁମକୁ ସେଇ ଖାତାଟାକୁ ରିଟର୍ଣ୍ଣ କରାଯିବ ବୋଲି ଆମକୁ କହିଲେ। ତାପରେ 2023 ମସିହାରେ ଏଇ ଘଟଣାଟା। ଏବେ ଯେଉଁ ଆଇଲା ନୋଟିସ୍ ଥାନାରୁ, କଙ୍କଡ଼ାହାଡ଼ ଥାନାରୁ, ସେତେବେଳେ ଆମେ ଜାଣିଲୁ ଯେ ଆମ ଆକାଉଣ୍ଟରେ ଟଙ୍କା ଫ୍ରଡ଼୍ ହେଇଛି ବୋଲି।
କେତେ ଟଙ୍କା ପଡ଼ିଛି?
କାହାର 40, 42, କାହାର କୋଟିଏ ହିନ୍ଦୀ ହେଇଛି ସମସ୍ତଙ୍କର। ଏଇଟା ବି ନୋଟିସ୍ ଆସୁଛି, କର୍ଣ୍ଣାଟକ, ରାଜସ୍ଥାନ ହିନ୍ଦୀ ଆସୁଛି ନୋଟିସ୍ଟା।
କଣ ହେଇଛି ବୋଲି ଭାବୁଛନ୍ତି?
ଆମ ଟଙ୍କା ଆକାଉଣ୍ଟରୁ ମାନେ ଫ୍ରଡ଼୍ ହେଇଛି ବୋଲି ଆମେ ଜାଣିଲୁ ଆଉ।
ଆମକୁ ନେଇଗଲେ ଅଟୋରେ ତିନିଟା ତିନି ଚାରି ଥର ହେଲା, ମାନେ 45, ହଁ, 42 45 ଜଣ। ଏ ଫେଡେରାଲ ବ୍ୟାଙ୍କରେ ଖାତା ଖୋଲେଇ ଦେଲା। ତାପରେ ସିଏ କହୁଛି କ'ଣ ନାଇଁ, ଯେଉଁଦିନ କାମ ଜଏନ୍ କରିବୁ ସେଇଦିନ ଖାତା ଖତିଆନ ଦିଆଯିବ ଆଉ ଯେଉଁ କାର୍ଡ଼, ଯେଉଁ ଇଏ ଗେଟ୍ ପାସ୍ ବି ଦିଆଯିବ। 15 ଦିନ ସିଏ ଡେଟ୍ କଲେ। 15 ଦିନ ଭିତରେ ସିଏ ଆସିଲେନି, ଦେଖା ବି ଦେଲେନି।
ତାପରେ ତାକୁ ଆଉ ଫୋନ୍ ଫାନ୍ କଲେ ବି ଆଉ ଫୋନ୍ ବି ତାଙ୍କର ଲାଗୁନି। ଆଉ ତାପରେ ଆମେ ଚୁପରେ ରହିଲୁ। ଆମେ କହୁଛୁ ଆଉ କାମ ଯଦି ଆସିଲେନି, ଆଉ କାମ ବୋଧେ ଆଉ ଆସିବନି ସିଏ, ରହିଲୁ। ତାପରେ ଯେତେବେଳେ ଏଇଟା ହେଲା 2023-24ର କଥା। ଏବେ ବର୍ତ୍ତମାନ ଚିଠି ଆସିଲା ଯେଉଁ ଥାନାରୁ, ଆମେ ଜାଣିପାରିଲୁ ଯେ ନାଇଁ, କ'ଣ ଆମର ବୋଧେ ହେଇଛି। ଥାନାକୁ ଗଲାବେଳକୁ ନାଇଁ ନୋଟିସ୍ ଆଇଛି, ନାଇଁ କାମ ବାବଦରେ କେଉଁଠି ତମେ ଇଏ କଲ, ପଇସା ହଡ଼ପ ହେଇଛି ବୋଲି କହିଲେ।
କୋଉଠୁ ନୋଟିସ୍ ଆସିଲା?
ଏଇ କଙ୍କଡ଼ାହାଡ଼ ଥାନାରୁ।
ଆଚ୍ଛା, ତ କ'ଣ ସବୁ ହେଇଛି ବୋଲି ଭାବୁଛ?
ଆମେ ଭାବୁଛୁ, ତାପରେ ଆମେ ସେ କହିଲେ, ଥାନାକୁ ଆମେ ଗଲାବେଳକୁ ସେ ଆମକୁ ଜଣେଇଲେ, ନାଇଁ କେଉଁଠି ଥାନା ଯେଉଁ ଖାତା ଖୋଲିଛୁ, ସେଠି ଯାଇକି ପଚାରିବ କ'ଣ ହେଇଛି ବୋଲି। ତାପରେ ଆମେ ଫେଡେରାଲ ବ୍ୟାଙ୍କକୁ ଗଲୁ ଢେଙ୍କାନାଳ, ସେଠି ପଚାରିଲୁ ଆଉ ସବୁ ଖାତାନ ପତ୍ର ସେଇଟା ସବୁ ଦେଇଦେଲେ ଆମର, ବାହାର କଲେ ପଇସା କୁଆଡ଼େ କର୍ଣ୍ଣାଟକ, କୁଆଡ଼େ ଆଣ୍ଡାମାନ, ଏମିତି ଆମେ ପଇସା ଆମର ଆମେ ଉଠେଇଛୁ ବୋଲି ସେ କହୁଛି। ଆମେ ତ ସେ ଜାଗା ବି ଦେଖିନୁ କି ଆମେ ଇଏ ବି ଜାଣିନୁ, ନା ବି ଜାଣିନଥିଲୁ।
ମାତ୍ର ଘଟଣାର 3 ବର୍ଷ ପରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବା ଶ୍ରମିକମାନଙ୍କ ପାଖକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଥାନାରୁ ନୋଟିସ୍ ଆସିଥିଲା। ଶ୍ରମିକମାନଙ୍କ ଆକାଉଣ୍ଟରୁ ଆଣ୍ଡାମାନ, ୟୁପି, କେରଲା ପ୍ରଭୃତି ରାଜ୍ୟରୁ କୋଟି କୋଟି ଟଙ୍କା ନେଣଦେଣ ହୋଇଥିବା ନେଇ ନୋଟିସ୍ ଆସିଥିଲା। ନୋଟିସ୍ ପାଇବା ପରେ ଶ୍ରମିକମାନେ ଠକେଇର ଶିକାର ହୋଇଥିବା ଜାଣି କାମାକ୍ଷାନଗର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆଜି ପହଞ୍ଚି ଅଭିଯୋଗ କରିଛନ୍ତି।
ଏବେ ତ ଆମର ପଳାସପଙ୍ଗି, ତାରିଣୀପଶି ଆଉ ଜିରୋସାହି କିଛି ଲୋକ ଆସିକିରି ଗୋଟେ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ନାଁରେ ଜଣେ ଆସି ମ୍ୟୁଲ୍ ଆକାଉଣ୍ଟ ଖୋଲି ଦେଇଛି ଆଉ ସେଥିରେ ଟ୍ରାଞ୍ଜାକ୍ସନ୍ କରିକି ସେ ପଇସା ନେଇଯାଇଛି। ସେ ରିପୋର୍ଟଟା ପାଇଛୁ। ପାଇଲା ପରେ ଆମେ ତଦନ୍ତ କରିକି କ'ଣ କରିବୁ, ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ସେମାନଙ୍କ ଅଜାଣତରେ କିପରି ଆକାଉଣ୍ଟରେ କୋଟି କୋଟି ଟଙ୍କା ନେଣଦେଣ ହୋଇଛି, ତାହାର ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ତଦନ୍ତ ଆରମ୍ଭ କରାଯାଇ କିପରି ଏହା ହୋଇଛି ତାକୁ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିବା କାମାକ୍ଷାନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। କାମାକ୍ଷାନଗରରୁ ସରସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।